ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ଜଗତସିଂହପୁର ପୋଲିସ। ଦୁଇ ଅଭିଯୁକ୍ତ ଗିରଫ, ଏକାଧିକ ଚୋରି ବାଇକ୍ ଜବତ। ଜଗତସିଂହପୁର ଜିଲ୍ଲାରେ ବାଇକ୍ ଚୋରି ଘଟଣାକୁ ନେଇ ଚିନ୍ତାରେ ଥିବା ଲୋକଙ୍କୁ ଆଶ୍ୱସ୍ତ କରିଛି ଜଗତସିଂହପୁର ପୋଲିସ। ବାଇକ୍ ଚୋରି ଘଟଣାର ତଦନ୍ତ କରି ପୋଲିସ ଏକ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିବା ବେଳେ ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଏକାଧିକ ଚୋରି ବାଇକ୍ ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲଗାତାର ବାଇକ୍ ଚୋରି ହେଉଥିବା ନେଇ ପୋଲିସ ନିକଟରେ ଅଭିଯୋଗ ଆସୁଥିଲା। ବିଶେଷ କରି ଘର, ବଜାର, ହସ୍ପିଟାଲ, ଦୋକାନ ଓ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ରଖାଯାଇଥିବା ବାଇକ୍କୁ ଟାର୍ଗେଟ କରୁଥିଲେ ଚୋରମାନେ। ଏହାକୁ ଗୁରୁତର ସହ ନେଇ ଜଗତସିଂହପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ ପୋଲିସ ବିଭିନ୍ନ ଦିଗରୁ ତଥ୍ୟ ସଂଗ୍ରହ କରିବା ସହ ସନ୍ଦେହଜନକ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିଥିଲା। ଶେଷରେ ପୋଲିସକୁ ମିଳିଥିବା ଗୁରୁତ୍ୱପୂର୍ଣ୍ଣ ସୁରାକ ଆଧାରରେ ଦୁଇ ଜଣଙ୍କୁ ଧରି ପଚରାଉଚରା କରାଯାଇଥିଲା। ପୋଲିସର ଜେରା ସମୟରେ ବାଇକ୍ ଚୋରି ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଥିବା ବେଳେ ସେମାନଙ୍କଠାରୁ ଏକାଧିକ ଚୋରି ବାଇକ୍ ଜବତ କରାଯାଇଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଚୋରି ହୋଇଥିବା ବାଇକ୍ଗୁଡ଼ିକୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଉଥିବା ଏବଂ ପରେ ଏଗୁଡ଼ିକୁ ବିକ୍ରି କରିବାକୁ ଉଦ୍ୟମ କରାଯାଉଥିବା ସନ୍ଦେହ କରାଯାଉଛି। ତେବେ ଏହି ଚୋରି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ଚୋରି ବାଇକ୍ଗୁଡ଼ିକ କେଉଁ କେଉଁ ସ୍ଥାନରୁ ଚୋରି ହୋଇଥିଲା ଏବଂ ଏହାକୁ କାହାକୁ ବିକ୍ରି କରାଯାଉଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଦୁଇ ଅଭିଯୁକ୍ତଙ୍କ ଗିରଫ ପରେ ଜିଲ୍ଲାରେ ଘଟିଥିବା ଅନ୍ୟ ବାଇକ୍ ଚୋରି ମାମଲା ସହ ଏହି ଗ୍ୟାଙ୍ଗର କୌଣସି ସମ୍ପର୍କ ରହିଛି କି ନାହିଁ, ସେଥିପାଇଁ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଜବତ ହୋଇଥିବା ବାଇକ୍ଗୁଡ଼ିକର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରି ସେଗୁଡ଼ିକୁ ଆଇନଗତ ପ୍ରକ୍ରିୟାରେ ହସ୍ତାନ୍ତର କରାଯିବା ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ ଓ ଚୋରି ବାଇକ୍ ଜବତ କରିବା ଘଟଣାକୁ ନେଇ ଜଗତସିଂହପୁର ପୋଲିସର ତଦନ୍ତକୁ ସାଧାରଣରେ ପ୍ରଶଂସା କରାଯାଉଛି। ଆଗାମୀ ଦିନରେ ଏହି ମାମଲାରେ ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି। ଏପଟେ ବାଇକ୍ ମାଲିକମାନେ ନିଜ ଗାଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବା, ଲକ୍ ବ୍ୟବସ୍ଥା ଠିକ୍ ରଖିବା ଏବଂ ଅଜଣା ବ୍ୟକ୍ତିଙ୍କ ଗତିବିଧି ଉପରେ ସତର୍କ ରହିବା ଆବଶ୍ୟକ। ବାଇକ୍ ଚୋରି ଭଳି ଘଟଣା ଦେଖିଲେ କିମ୍ବା ସନ୍ଦେହଜନକ ଗତିବିଧି ନଜରକୁ ଆସିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ମଧ୍ୟ ଅନୁରୋଧ କରାଯାଇଛି।
ଥିଲା, ଯେଉଁଥିରେ ଆମର ପ୍ରଦୀପ କୁମାର ଖଟୁଆ, ତାଙ୍କର ଆଲିଗେସନ୍ ଥିଲା ଯେ ତାଙ୍କର ବାଇକ୍ DHS, district headquarter ହସ୍ପିଟାଲରୁ ପ୍ରେମିସେସ୍ରୁ ଚୋରି ହେଇଯାଇଛି। ଫର୍ଦର ଆମର ଯେତେବେଳେ ଆମର CCTV ଫୁଟେଜ୍ରୁ ଆମର ଆକ୍ୟୁଜ୍ର ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ ଜଣାପଡ଼ିଲା ଯେ ବିଶ୍ୱଜିତ ସ୍ୱାଇଁ କରିକି ଜଣେ, ତାଙ୍କ ଯାହାର ଘର ହେଲା ତିର୍ତ୍ତୋଳ, ସେଥିରେ ଇନଭଲଭମେଣ୍ଟ ଅଛି। ଆମର ତୁରନ୍ତ ଆମେ ଏଇ ଖବରଟା ଆମେ SP ସାର୍ଙ୍କୁ ଜଣାଇଥିଲୁ। ଆମର IIC ଗୋଟେ ସ୍ପେଶାଲ ଟିମ୍ ସଂଗଠନ କରିଥିଲେ। ସେ ସ୍ପେଶାଲ ଟିମ୍ରେ ଆମର ସେ ତିର୍ତ୍ତୋଳରେ ଯାଇକି 2 ଦିନ 3 ଦିନ କ୍ୟାମ୍ପ କରିଥିଲେ। କ୍ୟାମ୍ପ କରିକି ସେ ଆମର ଯିଏ ଏଥିରେ ମେନ୍ ଆକ୍ୟୁଜ୍ଡ ବିଶ୍ୱଜିତ ସ୍ୱାଇଁଙ୍କୁ ଆମର ଧରିବାରେ ଆମେ ସହାୟତା ପାଇଥିଲୁ। ତାପରେ ତାଙ୍କର ଆମର ଇଣ୍ଟରୋଗେସନ୍ରୁ ଜଣାପଡ଼ିଲା ଯେ ତାଙ୍କର ଆହୁରି ଦୁଇଟା ଗାଡ଼ି ଅଛି ଆଉ ତାଙ୍କର ଗୋଟେ ସୋର୍ସ, ତାଙ୍କର ଗୋଟେ ଚେନ୍ ଏଷ୍ଟାବ୍ଲିଶ୍ ହେଇଥିଲା, ଯେଉଁଥିରେ କି ସେ ବାଇକ୍ ଗୁଡ଼ାକୁ ନିଜେ ଚୋରି କରୁଥିଲେ, ନେଇକି ବାଇକ୍ ଗୁଡ଼ାକୁ ଆମର ଧର୍ମଶାଳାରେ ବିକି ଦେଉଥିଲେ। ତ ଆମର ଯାହାକୁ ବିକୁଥିଲେ, ଆମେ ତାଙ୍କୁ ବି ଧରିବାର ନେକ୍ସଟ ଫ୍ୟୁ ଡେଜ୍ରେ ଆମେ ଧରିଥିଲୁ। ଧରିଲା ପରେ ଆମେ ତାଙ୍କଠୁ ତାଙ୍କ ଦୁଇଟା ଷ୍ଟୋଲେନ୍ ବାଇକ୍ ରିକଭରି କରିଥିଲୁ। ଟୋଟାଲ୍ ଆମର ତିନିଟା ବାଇକ୍ ଯାଏଁ ରିକଭରି ହେଇଛି ଆଉ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। ବଟ୍ ଆହୁରି ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଆହୁରି ଦୁଇଟା ବାଇକ୍ ବି ରିକଭରି ହେଇପାରିଥାନ୍ତା, ବଟ୍ ସମୟ ଅଭାବରୁ ଏଇଟା ହେଇପାରିଲାନି। ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଆଉ ଦୁଇ ଜଣ ଇନଭଲଭମେଣ୍ଟ ବି, ଦୁଇ ଜଣ ଆକ୍ୟୁଜ୍ ବି ଏଥିରେ ଇନଭଲଭମେଣ୍ଟ ଅଛନ୍ତି। ତ ଆମେ ତାଙ୍କୁ ଧରିପାରୁନୁ, ବଟ୍ ସବସିକ୍ୱେଣ୍ଟ ଡେଜ୍ ଗୁଡ଼ାକରେ ଆମେ ତାକୁ ଧରିବାରେ ନିହାତି ସାହାଯ୍ୟ ହେବ।
ଏ ଯେଉଁ ବାଇକ୍ ଚୋରି ଅଛି, ଗୋଟେ ର୍ୟାକେଟ୍ କାମ କରୁଛି ନା କିଛି ଇଣ୍ଡିପେଣ୍ଡେଣ୍ଟ, ମାନେ ଇଣ୍ଡିଭିଜୁଆଲ ଥେଫ୍ଟ ଯେଉଁମାନେ ଏସବୁ କରୁଛନ୍ତି?
ଆମର ଯିଏ ମେନ୍ ଆକ୍ୟୁଜ୍ଡ ଅଛନ୍ତି ବିଶ୍ୱଜିତ ସ୍ୱାଇଁ, ତାଙ୍କର ଏକରୁ ଅଧିକ ଅପରାଧିକ ମାମଲା ଅଛି। ତାଙ୍କର ସେ ଗୋଟେ, ଯାହା ଜଣାପଡ଼ୁଛି, ସେ ଗୋଟେ ପ୍ରଫେସନାଲ୍ ଚୋର। ତ ତାଙ୍କର ଗୋଟେ ରାକେଟ୍ ଅଛି। ସେ ସବୁ କିଣନ୍ତି, ଚୋରି କରନ୍ତି ଆଉ ନେଇକି 5,000 10,000 ଟଙ୍କାରେ ବିକି ଦିଅନ୍ତି। ତ ଏଇଟା ଗୋଟେ ରାକେଟ୍ ରହିଛି, ଯେଉଁଟାକି ଆମେ ଆଜି ପର୍ଦ୍ଦାଫାଶ କରିଛୁ। ବଟ୍ ଆଉ ଦୁଇ ଜଣ ରହିଯାଇଛନ୍ତି। ଦୁଇ ଜଣ ଧରିଲେ ଆମର ପୁରାପୁରି ଯେଉଁଟା ଚେନ୍ ଯେଉଁଟା ପୁରା।
ସେ ମାତ୍ର ବାଇକ୍ ଚୋରି କରନ୍ତି ନା ଅନ୍ୟ ଜିନିଷ ବି ଚୋରି କରନ୍ତି?
ନାଇଁ ମ୍ୟାଡ଼ାମ୍, ଇଏ ଗୋଟେ ପ୍ରଫେସନାଲ୍ ବାଇକ୍ ଚୋର। ସେ ତାଙ୍କ ନାଁରେ ଅଲରେଡ଼ି ଅଧିକ କେସ୍ ଅଛି ରହିଛି।
ମାନେ କୋଉ କୋଉ ଥାନାରେ ସବୁ ତାଙ୍କ ନାଁରେ କେସ୍ ଅଛି?
ତାଙ୍କ ନାଁରେ ମ୍ୟାଡ଼ାମ୍, ସେଇଟା ତ ଏପର୍ଯ୍ୟନ୍ତ ମୁଁ ଆଣିନି। ବଟ୍ ତାଙ୍କର ସିଏ ତାଙ୍କ ଘର ହେଲା
ତାଳପଡ଼ା, ତାଳପଡ଼ା।
ତାଳପଡ଼ା ତିର୍ତ୍ତୋଳରେ, ବଟ୍ କେସ୍ ଅଛି ତାଙ୍କର ଅଲଗା, ଯେଉଁଟା ଆମର ଜଗତସିଂହପୁର ଜିଲ୍ଲାର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଚୋରି କରିଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।